ଜଙ୍ଗଲ ଭିତରୁ ମିଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଡିଏସ୍ ଚାଉଳ। ମୟୂରଭଞ୍ଜ ଜିଲ୍ଲା ଉଦଳାର ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଖାଉଟିଙ୍କ ପାଇଁ ବଣ୍ଟାଯିବା ଲାଗି ଆସିଥିବା ଏହି ବସ୍ତା ବସ୍ତା ଚାଉଳ ଜଙ୍ଗଲ ଭିତରକୁ ଆସିଲା କେମିତି, ଏନେଇ ଏବେ ପ୍ରଶ୍ନ ଉଠିଛି। ସେ ବାବଦରେ ଯୋଗାଣ ବିଭାଗ କିମ୍ବା ପୋଲିସ କିଛି ଟେର୍ ପାଇନାହିଁ। ରବିବାର ଛୁଟି ଯୋଗୁଁ ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ଏକ ରାଇସ୍ ମିଲ୍ରୁ ଚାଉଳ ଚୋରି ପରେ ଜଙ୍ଗଲରେ ଲୁଚା ଯାଇଥିବା ସନ୍ଦେହ ହେଉଛି। ରବିବାର ସକାଳେ ଉଦଳା ଥାନା ବହୁବନ୍ଦ ପଟାସ ଜଙ୍ଗଲରୁ ଗାଁର କେତେକ ଲୋକ ଯିବା ସମୟରେ ଗଛଲତା ଭିତରେ ଅନେକ ଚାଉଳ ବସ୍ତା ରଖାଯାଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏମିତିକି ରାସ୍ତା କଡ଼ରେ ମଧ୍ୟ କିଛି ଚାଉଳ ବସ୍ତା ପଡ଼ିଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ଲୋଗୋ ଥିବା ଉକ୍ତ ଚାଉଳ ବସ୍ତାଗୁଡ଼ିକ ପିଡିଏସ୍ ଚାଉଳ ବୋଲି ଜଣାପଡ଼ିଥିଲା। ଏଥିସହ ସେଠାରେ ଥିବା ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗ୍ରାମବାସୀମାନେ ଠାବ କରିଥିଲେ, ଯେଉଁମାନେ ଏକ ବାଇକ୍ରେ ଚାଉଳ ବସ୍ତା ଲଦୁଥିଲେ। ଏହି ଚାଉଳ ବସ୍ତାଗୁଡ଼ିକ ନିକଟସ୍ଥ ରାଇସ୍ ମିଲ୍ରୁ ଚୋରି କରାଯାଇଥିବା ସନ୍ଦେହ କରି ଗ୍ରାମବାସୀମାନେ ସେଠାରୁ 29ଟି ଚାଉଳ ବସ୍ତା ଜବତ କରିଥିଲେ, ଯାହାର ଓଜନ ଥିଲା ପ୍ରାୟତଃ 14 କ୍ୱିଣ୍ଟାଲରୁ ଅଧିକ। ଏହାଛଡ଼ା ଘଟଣାସ୍ଥଳରୁ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏ ସଂକ୍ରାନ୍ତରେ ଉଦଳା ଥାନାରେ କେସ୍ ନମ୍ବର 396/23ରେ ଏକ ମାମଲା ରୁଜୁ ହୋଇଥିଲା। ଘଟଣା ପରେ ଦୁଇ ଜଣ ଯୁବକ ଲକ୍ଷ୍ମୀଧର ଓ ପଦ୍ମଲୋଚନକୁ ମଧ୍ୟ ଗିରଫ କରାଯାଇଥିଲା। ଯାହା ସୂଚନା ରହିଛି, ଲକ୍ଷ୍ମୀଧର ହେଉଛନ୍ତି ସ୍ଥାନୀୟ ରାଇସ୍ ମିଲ୍ର ସିକ୍ୟୁରିଟି ଗାର୍ଡ। ଶନିବାର ରାତିରେ ଡ୍ୟୁଟି କରୁଥିବା ସମୟରେ ଚାରିଜଣ ଯୁବକ ଏକ ପିକଅପ୍ରେ ଆସି ତାଙ୍କୁ ଛୁରୀ ଦେଖାଇଥିଲେ ଓ ଚାଉଳ ବସ୍ତା ଲୁଟି ନେଇଥିଲେ ବୋଲି ଲକ୍ଷ୍ମୀଧର ପୋଲିସ ଆଗରେ ସତ ମାନିଛନ୍ତି। ଶନିବାର ରାତିରେ ଡ୍ୟୁଟି କରୁଥିବା ସମୟରେ ଚାରି ଜଣ ଯୁବକ ଏକ ପିକଅପ୍ରେ ଆସି ଲକ୍ଷ୍ମୀଧରଙ୍କୁ ଛୁରୀ ଦେଖାଇ ଚାଉଳ ବସ୍ତା ଲୁଟି ନେଇଥିଲେ ବୋଲି ଲକ୍ଷ୍ମୀଧର ବୟାନ ଦେଇଛନ୍ତି। ତେବେ ଏହାର ସତ୍ୟତା ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପୋଲିସ ଉକ୍ତ ରାଇସ୍ ମିଲ୍କୁ ଯାଇ ଷ୍ଟକ୍ ଯାଞ୍ଚ କରିଛି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଚାଉଳ ବସ୍ତାଗୁଡ଼ିକୁ ନିଜ ହେଫାଜତରେ ରଖିଛନ୍ତି। ରାଇସ୍ ମିଲ୍ର ଷ୍ଟକ୍ ରିପୋର୍ଟ ଆସିବା ପରେ ସେମାନେ ମାଲିକଙ୍କ ସହ ଆଲୋଚନା କରିବେ ଏବଂ ପ୍ରମାଣ ଦେଖିବା ପରେ ପୋଲିସ ଉପସ୍ଥିତିରେ ଚାଉଳ ଫେରାଇବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।